ମା ସବୁଦିନ ପାଇଁ ଆଖି ବୁଜିଲା। ସେପଟେ ପୁଅକୁ ସୁସ୍ଥ କରିବା ପାଇଁ ସାହାଯ୍ୟ ମାଗୁଛି ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ ତେଲିଆବାଙ୍କ ଗାଁର ଅନାଦି ପାତ୍ରଙ୍କ ସାନ ପୁଅ ରାଜକୁମାର 7 ବର୍ଷ ପାରାଲିସିସ୍ରେ ଆକ୍ରାନ୍ତ। ବିଭିନ୍ନ ଡାକ୍ତରଙ୍କୁ ଦେଖାଇବା ପରେ ସୁଫଳ ପାଇଲେ ନାହିଁ। ଟଙ୍କା ଅଭାବରୁ ଆଉ ଡାକ୍ତରଙ୍କୁ ଦେଖାଇ ପାରୁନାହାନ୍ତି। ରାସନ କାର୍ଡରେ ପୁଅର ନାମ ନଥିବାରୁ ଅଧିକ ଚିକିତ୍ସା ସମ୍ଭବ ହୋଇପାରୁନି। ପୁଅ କଥା ଚିନ୍ତା କରି ମା ବି ଆରପାରିକୁ ଚାଲିଯାଇଛନ୍ତି। ଏବେ ବାପା ଅନାଦି ପୁଅର ସବୁ କାର୍ଯ୍ୟ କରୁଛନ୍ତି। ଅନାଦି ପୁଅକୁ ସୁସ୍ଥ କରିବା ପାଇଁ ଆର୍ଥିକ ସହାୟତା ମାଗୁଛନ୍ତି।
ଭାରି ଚିନ୍ତାରେ କି ମୁଁ କେଉଁଠି ପଇସା ପତ୍ର ଆଣିବି, ମୋ ପିଲାକୁ ଭଲ କରିବି। କମ୍ ବୟସର ପିଲା, ସେ ଭଲ ପାଠ ପଢ଼ୁଥିଲା ଆଗରୁ। ଘର ଖଣ୍ଡେ ମିଳୁନାହିଁ, ଇନ୍ଦିରା ଆବାସ ଘର ଖଣ୍ଡେ ନାହିଁ, ଆଉ ସରକାର ବି ସାହାଯ୍ୟ କରିନାହାନ୍ତି। ଆଉ ପିଲାର ତାର ବି ଭତ୍ତା ବି ହେଇନାହିଁ, ତାର ବି ରେସନ କାର୍ଡ଼ ଗୋଟେ ବି ହେଇନାହିଁ, ଆଉ କିଛି ଗୋଟେ ମିଳିନାହିଁ, ସାହାଯ୍ୟ କରିନାହାନ୍ତି ସରକାର।
6-7 ବର୍ଷ ହେଲାଣି। ଆଉ ଆମର ସେଇ ବେଡ଼୍ରେ ପଡ଼ିଗନି, ସେଇ 6 ବର୍ଷ ବେଡ଼୍ରେ ପଡ଼ିଗନି, ଆଉ ଚାଲିପାରୁନି। ବିନ୍ଧା ଭଳିଆ ଦୋଷରୁ ଆଉ ଦଶମ ପରୀକ୍ଷା ଦେଇପାରିଲିନି।
ଏମାନଙ୍କ ଘରେ ସକାଳୁ ଯଦି ଖାଇଲେ ସନ୍ଧ୍ୟାବେଳକୁ ନାହିଁ ଖାଇବାକୁ। ଏମାନେ ମେଡ଼ିକାଲ ପଇସା ବି ଦେଇପାରୁନାହାନ୍ତି। ଆପଣ ଦେଖିପାରୁଥିବେ, ଘରକୁ ଯଦି ଯିବେ ମୁଣ୍ଡ ବାଜିବ ଘରେ। ତେଣୁକରି ଏମିତି ପରିସ୍ଥିତିରେ ସରକାର ୟାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ୟାକୁ ଯଥାଶୀଘ୍ର ଗୋଟେ ରାସନ କାର୍ଡ଼ ଦେଉ, ଯେଉଁ ରାସନ କାର୍ଡ଼କୁ ଧରିକି ସେମାନେ ଅଲଗା କେଉଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବେ ଏବଂ ତାଙ୍କୁ ଭତ୍ତା ଆକାରରେ କିଛି ପଇସା ଦେଲେ ସେମାନେ ସେ ପଇସାକୁ ନେଇକି ଯିବା ଆସିବା ଖର୍ଚ୍ଚରେ ଲଗାଇ ପାରିବେ। ଏବଂ ଗୋଟେ ଘର ଦିଅନ୍ତୁ, ଅନ୍ତୋଦୟ ଆବାସ ଗୃହ କିମ୍ବା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗୃହ, ସେ ଆବାସରେ ଗୋଟେ ଘର ଦିଅନ୍ତୁ।
ଅନାଦି ପାତ୍ର, ତାଙ୍କର ପୁଅ ଏବେ 7 ବର୍ଷ ଧରି ଶଯ୍ୟାଶାୟୀ। ନା ଚାଲିପାରୁଛନ୍ତି, ନା ବସିପାରୁଛନ୍ତି, ନା ବୁଲି ପାରୁଛନ୍ତି। ଏ ବୟସରେ ସେ ଶଯ୍ୟାଶାୟୀ ହୋଇଥିଲା ବେଳେ ପାଠ ପଢ଼ା ପାଇଁ ଇଚ୍ଛା ଥିଲେ ମଧ୍ୟ ତାହା ସବୁ ହଜିଯାଇ ତାଙ୍କଠାରୁ। ମା ବି ଚାଲିଛନ୍ତି ଆରପରିକୁ। ସବୁ ଦୁଃଖ ପରେ ଦୁଃଖକୁ ଲଦି ଏବେ ତାଙ୍କ ପରିବାର ଭାଙ୍ଗି ପଡ଼ୁଛନ୍ତି। ସରକାର ତାଙ୍କୁ ରାସନ ଏବଂ ଭିନ୍ନକ୍ଷମ ପ୍ରମାଣପତ୍ର ସହିତ ସହାୟତା ଯୋଗାଇ ଦେଲେ ଅବଶିଷ୍ଟ ଜୀବନ, ରାଜକୁମାରଙ୍କ ଜୀବନ ରାଜକୁମାର ଭଳି ବିତି ପାରନ୍ତା। ବାଲେଶ୍ୱର ଜିଲ୍ଲା ସୁରରୁ କୈଳାସ ଚନ୍ଦ୍ର ଦାସ, କଳିଙ୍ଗ ଟିଭି।